ଦୀର୍ଘ 500 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଥିଲା ସେଦିନ। ଏହି ପବିତ୍ର ଦିନରେ ଶହ ଶହ ସାଧୁସନ୍ଥଙ୍କୁ ସ୍ୱାଗତ କରାଯାଇଥିଲା, ଅଭିମନ୍ତ୍ରିତ କରାଯାଇଥିଲା, ନିମନ୍ତ୍ରିତ କରାଯାଇଥିଲା ଭାରତ ସରକାରଙ୍କ ତରଫରୁ। ପାଖାପାଖି 7000 ସାଧୁସନ୍ଥ ଏବଂ ବିଶିଷ୍ଟ ବ୍ୟକ୍ତି ପହଞ୍ଚିଥିଲେ ସେହି କାର୍ଯ୍ୟକ୍ରମରେ। ଆଉ ସୁନ୍ଦର ଭାବରେ ସଜ୍ଜିତ ହୋଇଥିଲା ସେହି ମନ୍ଦିରର ତୋରଣ ବା ଗେଟ୍ ବୋଲି ଯାହାକୁ ଆପଣମାନେ କହିପାରନ୍ତି। ଆଉ ସେଇ ଗେଟ୍ ପାଖରେ ମଧ୍ୟ ଅତି କଡ଼ା ସୁରକ୍ଷା ବଳୟ ଭିତରେ ସେହି ସାଧୁସନ୍ଥମାନଙ୍କୁ ଛଡ଼ାଯାଉଥିଲା ଏବଂ ପ୍ରତ୍ୟେକଙ୍କୁ ମଧ୍ୟ ଚେକ୍ କରାଯାଉଥିଲା। ଏହାପରେ ପାଖାପାଖି 500 ମିଟର ପର୍ଯ୍ୟନ୍ତ ମନ୍ଦିର ଭିତରେ ଦେଇ ଚାଲିବାକୁ ପଡ଼ୁଥିଲା। ଆଉ ପ୍ରତିଟି ଦ୍ୱାରରେ, ପ୍ରତିଟି ଚାଲିବା ବେଳେ ମଧ୍ୟ ସେମାନଙ୍କୁ ଚେକ୍ କରାଯାଉଥିଲା, ଅତ୍ୟନ୍ତ ସୁରକ୍ଷିତ ଭାବରେ ସେମାନଙ୍କୁ ଜଗେଇ ଦିଆଯାଉଥିଲା। ଏହିଭଳି ଭାବରେ ମନ୍ଦିରର ପ୍ରତ୍ୟେକ ପାଚେରୀକୁ ଏତେ ସୁନ୍ଦର ଭାବରେ ସଜେଇ ଦିଆଯାଇଥିଲା, ଯେଉଁଠି ମନେ ହେଉଥିଲା ସତେ ଯେମିତି ତ୍ରେତୟାର ଯୁଗ ପଳେଇ ଆସିଛି, ଭଗବାନ ରାମଙ୍କର ଦରବାର ଚାଲି ଆସିଛି। ଆଉ ପ୍ରତ୍ୟେକ ମଣିଷଙ୍କୁ ସେଇଠି ତଲାସି କରାଯାଉଥିଲା, ଭଲ ଭାବରେ ସିକ୍ୟୁରିଟି ମାନେ ସେଠି ତଲାସି କରୁଥିଲେ। ତାପରେ ସାଧୁସନ୍ଥମାନେ ଗୋଟିଏ ପରେ ଗୋଟିଏ ପାହୁଣ୍ଡ ପକାଇ ଚାଲିଥିଲେ। ମନ୍ଦିରର ପ୍ରତିଷ୍ଠା ଯେଉଁଠାରେ ହେଉଥିଲା, ଯେଉଁ ସ୍ଥାନରେ ହେଉଥିଲା, ସେ ସ୍ଥାନକୁ ସମସ୍ତଙ୍କର ଆଗମନ ହେଉଥିଲା। ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସ କହିଲେ ନ ସରେ। ଆଉ ସମସ୍ତେ ପହଞ୍ଚିଥିଲେ ଗୋଟିଏ ସ୍ଥାନରେ। ପ୍ରତ୍ୟେକଙ୍କ ପାଇଁ ଗୋଟିଏ ଗୋଟିଏ ନୂଆ ଚୌକି ଥିଲା ଏବଂ ଗୋଟିଏ ନୂଆ ଗଦି ମଧ୍ୟ ଥିଲା। ପ୍ରତ୍ୟେକ ସାଧୁସନ୍ଥ, ମହାତ୍ମା ଏବଂ ପ୍ରତ୍ୟେକ ଅତିଥିଙ୍କ ପାଇଁ ସୁନ୍ଦର ସୁବ୍ୟବସ୍ଥା ମଧ୍ୟ ଥିଲା। ସାଧୁସନ୍ଥମାନଙ୍କ ବସିବା ସକାଶେ ସୁବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଯଦିଓ ସେତେବେଳେ ପାଗ ମେଘୁଆ ଥିଲା, ବର୍ଷା ହେବାର ସମ୍ଭାବନା ଥିଲା, ସମସ୍ତଙ୍କ ସକାଶେ ଗୋଟିଏ ଗୋଟିଏ ବର୍ଷାତି ମଧ୍ୟ, ରେନକୋଟ୍ ମଧ୍ୟ ଦିଆଯାଉଥିଲା। ତେବେ ଏହିଭଳି ସୁସଜ୍ଜିତ କାର୍ଯ୍ୟକ୍ରମ ଭିତରେ ମନୋରଞ୍ଜନ କରିବା ସକାଶେ ଭାରତର ବିଭିନ୍ନ ସ୍ଥାନରୁ ସୁପ୍ରତିଷ୍ଠିତ କଳାକାରମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ବିଭିନ୍ନ ପ୍ରଦେଶରୁ, ବିଭିନ୍ନ ରାଜ୍ୟରୁ ସୁନାମଧନ୍ୟ କଳାକାର ମଧ୍ୟ ଯାଇ ସେଠି ସଙ୍ଗୀତ ପରିବେଷଣ କରିଥିଲେ। ପରିଶେଷରେ ଏମିତି ଏକ ମୁହୂର୍ତ୍ତ ଆସିଲା, ଯେଉଁଠି ଭଗବାନଙ୍କର ପବିତ୍ର ଭବ୍ୟ ମନ୍ଦିର ଭିତରେ ଭଗବାନଙ୍କର ବିଗ୍ରହ ପ୍ରତିଷ୍ଠା ଅନୁଷ୍ଠିତ ହୋଇଛି। ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମାନ୍ୟବର ଆଦିତ୍ୟନାଥ ଯୋଗୀ ଏବଂ ବିଶ୍ୱ ହିନ୍ଦୁ ପରିଷଦର ଡକ୍ଟର ମୋହନ ଭାଗବତ ପ୍ରମୁଖ କିଛି ନେତା ଥିଲେ, ଯେଉଁମାନେ ମନ୍ଦିର ପ୍ରତିଷ୍ଠା ସମୟରେ, ଭଗବାନଙ୍କର ପ୍ରତିଷ୍ଠା ସମୟରେ ଉପସ୍ଥିତ ରହି ଭବ୍ୟ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଭଗବାନଙ୍କର ଶ୍ରୀ ବିଗ୍ରହ ପ୍ରତିଷ୍ଠିତ ହୋଇଯିବା ପରେ ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି କରାଯାଇଥିଲା। ସେ ପୁଷ୍ପବୃଷ୍ଟି ଅନୁଭବ ହେଉଥିଲା। ହେଲିକପ୍ଟର ଯୋଗେ ସିନା ଫୁଲକୁ ପକାଇ ଦିଆଯାଉଥିଲା ତଳକୁ, ଫୁଲ ଫିଙ୍ଗା ଯାଉଥିଲା ତଳକୁ, ମାତ୍ର ସମସ୍ତ ଜନସାଧାରଣଙ୍କ ଉପରେ ଯେତେବେଳେ ଏହି ପୁଷ୍ପବୃଷ୍ଟି ହେଉଥିଲା, ମନେ ହେଉଥିଲା ଦେବତାମାନେ ସ୍ୱର୍ଗରୁ ସ୍ୱୟଂ ଏହି ପୁଷ୍ପବୃଷ୍ଟି କରିଚାଲିଛନ୍ତି। ଆନନ୍ଦ ଉଲ୍ଲାସରେ ପ୍ରକମ୍ପିତ ହେଉଥିଲା ଅଯୋଧ୍ୟା ଭୂମି। ମନେ ହେଉଥିଲା ସେ 500 ବର୍ଷର ଇତିହାସ, ରକ୍ତାକ୍ତର ଇତିହାସ, ଦୁଃଖର ଇତିହାସ, ସମସ୍ୟାର ଇତିହାସ ଆଜି ସବୁଯାକ ଲୋପ ପାଇଯାଇଛି, ସବୁଯାକ ଉଭେଇ ଯାଇଛି। ଆଉ ସବୁଠାରୁ ବଡ଼ ବିଚିତ୍ର କଥା ଥିଲା, ଯେଉଁ ସମୟରେ ବର୍ଷା ହେବାର ସମ୍ଭାବନା ଥିଲା, ସେତେବେଳେ କିନ୍ତୁ ବର୍ଷା ନଥିଲା। ବାଦଲ କୁଆଡ଼େ ଉଭେଇ ଯାଇଥିଲା ଆକାଶରୁ, କେବଳ ସୂର୍ଯ୍ୟ ପ୍ରତିଭାତ ହେଇଥିଲେ। ଯେମିତି ଭଗବାନ ରାଘବେନ୍ଦ୍ର ସରକାରଙ୍କର ଜନ୍ମ ଉତ୍ସବର କଥା ମନେ ପଡ଼ିଲେ, ପୁରାଣରେ ବର୍ଣ୍ଣନା ହେଇଥିବା ଯେ ସୂର୍ଯ୍ୟ ଆସି ମଧ୍ୟାହ୍ନ ହେଇକରି ଠିକ୍ ମୁଣ୍ଡ ଉପରେ ସ୍ଥିତ ହେଇଯାଇଥିଲେ, ଗୋଟିଏ ବର୍ଷ କାଳ ରହିଯାଇଥିଲେ, ଠିକ୍ ସେଦିନ ମଧ୍ୟ ଅଯୋଧ୍ୟା ଭୂମିରେ ସେଇ ଦୃଶ୍ୟ ପରିଲକ୍ଷିତ ହେଇଥିଲା। ସାଧୁମାନଙ୍କର, ସନ୍ଥମାନଙ୍କର, ଅତିଥିମାନଙ୍କର, ଆଗନ୍ତୁକମାନଙ୍କର ସୁଖ କହିଲେ ନ ସରେ, ଆନନ୍ଦ କହିଲେ ନ ସରେ। ସମସ୍ତଙ୍କ ଭିତରେ ଏକ ଭବ୍ୟ ଉନ୍ମାଦନା ପ୍ରତିଷ୍ଠିତ ହେଉଥିଲା। ସମସ୍ତଙ୍କ ଭିତରେ ଏକ ଭବ୍ୟ ଆନନ୍ଦ ଉଲ୍ଲାସ ଯେମିତି ଖେଳି ଯାଉଥିଲା। ସମସ୍ତେ ଯେମିତି ପାଇଥିଲେ ଅଫୁରନ୍ତ ଆନନ୍ଦର ଉତ୍ସ। ତାରି ଭିତରେ ଭବ୍ୟ ମନ୍ଦିରକୁ ଦର୍ଶନ ମିଳୁଥିଲା। ସତରେ କେଡ଼େ ସୁନ୍ଦର ମନ୍ଦିର ଇଏ! କେହି କଳ୍ପନା କରିପାରିନଥିଲେ, କେହି ବିଶ୍ୱାସ କରିପାରିନଥିଲେ, ମାତ୍ର 3 ବର୍ଷ ଭିତରେ ଏଭଳି ଏକ ମନ୍ଦିର ପ୍ରତିଷ୍ଠିତ ହୋଇପାରେ। ନହେବ ବା କାହିଁକି, ଯେଉଁ ମନ୍ଦିର ସକାଶେ 2000 କାରିଗର ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ଲାଗିଛନ୍ତି। ଆଉ ସେମାନଙ୍କର ଶ୍ରଦ୍ଧା, ସେମାନଙ୍କର ଆନନ୍ଦ, ସେମାନଙ୍କର ଉତ୍ସାହ, ସେମାନଙ୍କର କଳାକୃତି ହିଁ ଏହି ମନ୍ଦିରକୁ ପ୍ରତିଷ୍ଠିତ କରିଛି। ଆଜି ଏ ଯେଉଁ ଭବ୍ୟ ମନ୍ଦିର ଆପଣମାନେ ଦେଖୁଛନ୍ତି, ଏହା ଭଗବାନ ରାମଙ୍କର ମନ୍ଦିର ନୁହେଁ, ଏହା ହେଉଛି ଭାରତବାସୀଙ୍କର ହୃଦୟର ଭାବନା, ଏ ହେଉଛି ଭାରତବାସୀର ହୃଦୟର ସାଂସ୍କୃତିକ ପରିବେଶ, ଏ ହେଉଛି ଭାରତବାସୀଙ୍କ ମନର ମନ୍ଦିର, ଯେଉଁ ମନ୍ଦିରରେ ଭଗବାନ ରାଘବେନ୍ଦ୍ର ସରକାର ବିରାଜମାନ କରିଛନ୍ତି। ଖାଲି ସେତିକି ନୁହେଁ, ମନ୍ଦିରର ପ୍ରତ୍ୟେକ ପାର୍ଶ୍ୱକୁ ସୁନ୍ଦର ଭାବରେ ଫୁଲରେ ପତ୍ରରେ ସଜେଇ ଦିଆଯାଇଥିଲା। କେବଳ ସେ ସାଜସଜା ଗୋଟିଏ କଥା ଆମକୁ ସୂଚେଇ ଦେଉଥିଲା, ଭାରତର କଳାକୃତି କେତେ ମହାନ।
ଭିତରେ ଥିବା ନାଲି ଗୋଲାପ ଉପରେ ଧଳା ଗେଣ୍ଡୁ ଫୁଲରେ ଜୟ ଶ୍ରୀରାମ ଲେଖା ହେଇଛି। ମନ୍ଦିର ଭିତରକୁ ପ୍ରବେଶର ଦ୍ୱାର। ମନ୍ଦିର ଭିତରେ ପ୍ରବେଶ କଲାବେଳକୁ ଗର୍ଭଗୃହକୁ ଦେଖିଲେ ଶହ ଶହ ସାଧୁସନ୍ଥଙ୍କର ଆଗମନ ଥିଲା। ସେଇଠି ସମସ୍ତଙ୍କର ଜୟ ଧ୍ୱନିରେ, ସମସ୍ତଙ୍କର ବେଦଧ୍ୱନିରେ ପ୍ରକମ୍ପିତ ହେଉଥିଲା ପରିବେଶ। ଯେମିତି ମନେ ହେଉଥିଲା ତ୍ରେତୟା ଯୁଗରେ ଭଗବାନ ରାମ ଆଜି ବିରାଜମାନ କରିଛନ୍ତି କି। ଆଉ ଜନ୍ମ ହେଲା ପରେ ଭଗବାନ ରାମ ଯେମିତି ଦେବତାମାନେ ଆସୁଥିଲେ, ସାଧୁସନ୍ଥମାନେ ଆସୁଥିଲେ, ମଙ୍ଗଳ ଧ୍ୱନିରେ ଉଚ୍ଚାରିତ ହେଉଥିଲା, ଠିକ୍ ସେହିଭଳି ଭାବରେ ମଧ୍ୟ ଭବ୍ୟ ମନ୍ଦିର ପରିସର ଭିତରେ ଭଗବାନଙ୍କର ପବିତ୍ର ନାମ, ପବିତ୍ର ଧ୍ୱନିକୁ ସମସ୍ତେ ଉଚ୍ଚାରଣ କରୁଥିଲେ।
ବର୍ତ୍ତମାନ
ଏହି ପରିସରକୁ ଆହୁରି ସୁସଜ୍ଜିତ କରିବା ସକାଶେ, ଆହୁରି ମଧୁମୟ କରିବା ସକାଶେ ମନ୍ଦିରର ପ୍ରତିଟି ଖୁଣ୍ଟ, ପ୍ରତିଟି ସ୍ତମ୍ଭ ଚାରିପାଖରେ ଆଲୋକ ସଜ୍ଜା ହେବା ସହିତ ଫୁଲରେ ପତ୍ରରେ କଳାକାରୁ ଦେଖାଯାଇଥିଲା। ସେଇଠି ମନ୍ଦିର ଭିତରେ ଯେତେ ଯିଏ ଥିଲେ ବି ସମସ୍ତଙ୍କ ହୃଦୟରେ ବିରାଜମାନ କରିଥିଲେ ପ୍ରଭୁ ରାଘବେନ୍ଦ୍ର ସରକାର। ଆଉ ସେହି ଗୋଟିଏ କଥା ସମସ୍ତଙ୍କ ଭିତରେ, ପ୍ରଭୁ, ଏତେ ଦିନ ପରେ ତୁମେ ତମ୍ବୁ ଛାଡ଼ି ଏକ ଭବ୍ୟ ମନ୍ଦିର ଭିତରକୁ ଆସିଛ। ତମ୍ବୁର ଛାତ କେଉଁଠି ଉଠିଗଲା ଏବଂ ଭବ୍ୟ ମନ୍ଦିର ଭିତରେ ପବିତ୍ର ଶିଳାମାନଙ୍କର ସ୍ଥାନ ସେଇଠି ଆସିଯାଇଛି। ଏବଂ ଭଗବାନଙ୍କର ପବିତ୍ର ମନ୍ଦିର ଭିତରକୁ ପ୍ରବେଶ କଲାବେଳେ ସୁବର୍ଣ୍ଣର ଦ୍ୱାର ଦେଖାଯାଏ। ଆଉ ସେଇ ସୁବର୍ଣ୍ଣ ଦ୍ୱାର ଭିତରେ ଦେଇକରି ଯେତେବେଳେ ମଣିଷ ପ୍ରବେଶ କରନ୍ତି, ଭକ୍ତମାନେ ପ୍ରବେଶ କରନ୍ତି, ଦେଖନ୍ତି ପ୍ରଭୁଙ୍କର ଭବ୍ୟ ବିଗ୍ରହକୁ, ଭବ୍ୟ ମୂର୍ତ୍ତିକୁ। ଭଗବାନଙ୍କର ଆଶୀର୍ବାଦ ହେଉ। ଆପଣମାନେ ମଧ୍ୟ ଆଗାମୀ ସମୟରେ ଯଦି ଚାହାନ୍ତି, ଏହି ମନ୍ଦିରକୁ ଯିବା ପାଇଁ ସୁନ୍ଦର ବ୍ୟବସ୍ଥା ମଧ୍ୟ ରହିଛି। ଆପଣମାନେ ମଧ୍ୟ ସେହି ମନ୍ଦିରକୁ ଯାଇପାରିବେ, ଭଗବାନଙ୍କର ପବିତ୍ର ବିଗ୍ରହକୁ ଦର୍ଶନ କରି ଫେରିପାରିବେ। ତେବେ ଯିଏ ବି ନ ଯାଇପାରନ୍ତି, ଭଗବାନ ସେମାନଙ୍କ ଉପରେ କୃପା କରୁଣା ବାରି ଅଜାଡ଼ି ଦିଅନ୍ତୁ।